ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ର ଘନ ଘନ ଜେରା। ସତ ଓଗାଳିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଜଣକ ପରେ ଜଣେକୁ ଘଣ୍ଟା ଘଣ୍ଟା ଧରି ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଜି ପଞ୍ଚମ ଦିନରେ ସୌମ୍ୟଙ୍କୁ ଚିକିତ୍ସା କରିଥିବା ଡାକ୍ତର ଓ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ମାସ ଧରି ତଦନ୍ତ କରି ପୋଲିସ ବିଫଳ ହୋଇଥିବା ବେଳେ ସତକୁ ଖୋଜି ବାହାର କରିବା କ୍ରାଇମବ୍ରାଞ୍ଚ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେଥିପାଇଁ ତଦନ୍ତ ପ୍ରକ୍ରିୟାକୁ ଅଧିକ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗତକାଲି ବନ ବିଭାଗ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚର ଜେରା ପରେ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଥିଲା। ଘଟଣା ଦିନ ଡିଏଫ୍ଓଙ୍କ ବାସଭବନରେ ଜିଲ୍ଲାପାଳଙ୍କ ଉପସ୍ଥିତିର ଥିବା ଘଟଣା ଏବେ ଚର୍ଚ୍ଚାକୁ ବେଶ ଖୋରାକ ଦେଇଛି। ତେବେ ଆଗକୁ କ୍ରାଇମବ୍ରାଞ୍ଚର ତଦନ୍ତରେ ଅନେକ ତଥ୍ୟ ବାହାରକୁ ଆସିବାର ଏ ସମ୍ଭାବନା ମଧ୍ୟ ରହିଛି। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ରହିଛନ୍ତି ଅଧିକ ତଥ୍ୟ ପାଇଁ। ରାମଗୋବିନ୍ଦ, ଗତକାଲି ଯେତେବେଳେ ପଚରାଉଚରା କରାଯାଇଥିଲା, ଇଏ ଗୋଟିଏ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସୁଛି ଯେ ଘଟଣା ଦିନ ଡିଏଫ୍ଓଙ୍କ ବାସଭବନରେ ଜିଲ୍ଲାପାଳଙ୍କର ଉପସ୍ଥିତି ରହିଥିଲା। ଏହାକୁ ନେଇ ଯେତେବେଳେ ଇଏ ବର୍ତ୍ତମାନ ଚର୍ଚ୍ଚା ରହିଛି, ଆଗକୁ ଆହୁରି କେତେ ଜଣଙ୍କ ନାଁ ସାମ୍ନାକୁ ଆସିପାରେ ବା ନୂଆ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ଏ ନେଇ ଆଶା କରାଯାଇପାରିବ? କାରଣ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଘନ ଘନ ଜେରା କରୁଛି ଏବଂ କ୍ରାଇମବ୍ରାଞ୍ଚ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ।
ହଁ ପ୍ରିୟଙ୍କା, କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ସତ, ମାନେ ଯାହା ଲୁଚି ରହିଥିବା ସତ୍ୟକୁ ମଧ୍ୟ ଉଗାଳିବାରେ ଲାଗିଛି। ବର୍ତ୍ତମାନ ଯାହା ବନ ବିଭାଗର କର୍ମଚାରୀଙ୍କୁ ଯାହା ଜେରା କରାଗଲା, ଗୋଟେ ଗୋଟେ ତଥ୍ୟ ସାମ୍ନାକୁ ଆସିଛି। ଗତକାଲି ଯେପରି ବାହାରିଥିଲା ଯେ ଜିଲ୍ଲାପାଳ ମଧ୍ୟ ଯାଇଥିଲେ ଘଟଣା ଦିନ ଯେଉଁ ସେ ସ୍ଥାନକୁ ଯାଇଥିଲେ ଏବଂ ସୌମ୍ୟଙ୍କୁ ସ୍ଥାନାନ୍ତର କରିବା ସମୟରେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଠାରେ ଦେଖିବାକୁ ମିଳୁଛି, ଯାହା ପୋଲିସ ଯାହା ନିଜର ତଦନ୍ତରେ ଛାଡି ଦେଇଛି, ସେଇ ସବୁ ଦିଗକୁ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତର ପରିସରଭୁକ୍ତ କରୁଛି। ବର୍ତ୍ତମାନ ଯାହା ଆଜି ଯାହାକି ସୌମ୍ୟଙ୍କୁ ଯେ ଟ୍ରିଟମେଣ୍ଟ କରିଥିଲେ ଯେଉଁ ଦି ଜଣ ଡାକ୍ତର, ସେମାନଙ୍କୁ ମଧ୍ୟ ଜେରା କରାଯିବ। ଯାହାକି ମୁଖ୍ୟ ଜିନିଷ ରହିଛି, ଯାହା ମୃତ୍ୟୁକାଳୀନ ଜମାନବନ୍ଦୀ କେଉଁ ପରିସ୍ଥିତିରେ ନେଇଥିଲେ ଏବଂ ସେ ସମୟରେ ସୌମ୍ୟରଞ୍ଜନ ଯେହେତୁ 90% ପୋଡି ଯାଇଥିଲେ, ସେଇ ସମୟରେ ତାଙ୍କେ କହିବା ଅବସ୍ଥାରେ ଥିଲେ କି ଏବଂ କେଉଁ ଡାକ୍ତର ତାଙ୍କୁ ପରମିଶନ ଦେଇଥିଲା ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କିଏ ଥିଲେ, ସେ ସବୁ ବିଷୟ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ପ୍ରିୟଙ୍କା।
ବିଲକୁଲ ରାମଗୋବିନ୍ଦ, ଆପଣ ଯେଭଳି ଭାବେ ଇଏ ତଥ୍ୟ ରଖୁଛନ୍ତି, ଯେଉଁ ସବୁ ଦିଗକୁ ହୁଏତ ପୋଲିସ ଛାଡ଼ି ଦେଇଥିଲା, ବର୍ତ୍ତମାନ ସେଇ ଦିଗକୁ ନେଇ ବର୍ତ୍ତମାନ ପୁଣି କ୍ରାଇମବ୍ରାଞ୍ଚର ଟିମ୍ର ଇଏ ଘନ ଘନ ଜେରା ଆରମ୍ଭ ହୋଇଯାଇଛି ଏବଂ ବାକି ରହିଛି ଆଗକୁ ଆଉ କାହାର ନାଁ ଆସୁଛି, ଅନ୍ୟ କ'ଣ ତଥ୍ୟ ସାମ୍ନାକୁ ସବୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।